ଯେଉଁ ସ୍କିମାଟିକ୍ 16,000 ପିଲାଙ୍କ କଥା କହୁଛନ୍ତି, ସେମାନେ ଅଲରେଡ଼ି ରେଗୁଲାର ହେଇଗଲେଣି। ହେଲେ ଏଯାଏଁ ଆମ ପାଖରେ ଚିଠି କାହିଁ? ଗଭର୍ଣ୍ଣମେଣ୍ଟ ଅର୍ଡ଼ର କାହିଁ? କେବେ ଦେବେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର? ସେଇଟା ତ କଥା ସାର୍। ଅଗଷ୍ଟ 22ରେ ସିଏ ଘୋଷଣା କରିଦେଲେ, ଏତେ ବଡ଼ ଘୋଷଣା କରିଦେଲେ, ଐତିହାସିକ ଘୋଷଣା, ଯେଉଁଟାକି ବିଗତ ସରକାର 25 ବର୍ଷ ହେଲା କରିପାରିନଥିଲେ। ଆମେ ଶୁଣିକି ବହୁତ ଖୁସି ହେଲେ ୱେଟ୍ କଲୁ। ସେ ଟାଇମ୍ରେ କ'ଣ କହିଥିଲୁ, କାଳେ ଶିଶୁ ଦିବସ ଦିନ କହିଦେବେ କି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଶିଶୁ ଦିବସରେ ଆସିବ କି ଗୁରୁ ଦିବସରେ ଆସିବ କି। ଏ ମାନେ ଯେତେ ଦିନ ଆସୁଥିଲା, କିଛି କିଛି ଟିକେ ଅଲଗା ଦିନ ପରିକି ଆମେ ସେଦିନଠୁ ଆଶାବାଦୀ ଅଛୁ। ହେଇ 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 ପାଖାପାଖି 2.5 ମାସ ହେଇଗଲାଣି। ଗଭର୍ଣ୍ଣମେଣ୍ଟ ଏ କଥା ଟିକେ ବୁଝିବା କଥା ଯେ ଆମ ପିଲାମାନେ ଯେଉଁ ସ୍କିମାଟିକ୍ରେ ଅଛୁ, ଆମର କେତେ ଗୁଡ଼ାଏ ଅସୁବିଧା ହେଉଛି। ବିଗତ 25 ବର୍ଷ ହେଲା ଏ ଯେଉଁ କଳା ପ୍ରଥାଟା ଚାଲି ଆସିଛି। ଆମେ ବହୁତ ହି ଧନ୍ୟବାଦ ବି କହିଲୁ ଆମେ ଯାଇକରି ମୁଖ୍ୟମନ୍ତ୍ରୀକୁ ଯେ ସିଏ ପଦକ୍ଷେପଟା ଗ୍ରହଣ କଲେ। ହେଲେ ଖାଲି ଏ ପଦକ୍ଷେପଟା ପଦକ୍ଷେପରେ ନ ରହିଯାଉ। 2.5 ମାସ ହେଲା ଆମ ପାଖରେ କିଛି ବି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିନି। ଏହି କିଛି ଦିନରେ ଆମର କିଛି ସ୍କିମାଟିକ୍ ସାଥୀ କ'ଣ ହେଇଛନ୍ତି, ଆମର ଶିକ୍ଷକ ବୃନ୍ଦ କ'ଣ ହେଇଛି, ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ସିଏ ଯଦି ଏବେ ଗଭର୍ଣ୍ଣମେଣ୍ଟ ହେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ କିଛିଟା ସୁବିଧା ସୁଯୋଗ ହେଇଥାନ୍ତା। ଯେହେତୁ ଆମେ ସ୍କିମାଟିକ୍ ପିରିୟଡ଼ରେ ଅଛୁ, ଯେହେତୁ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନୁହଁ, ଗଭର୍ଣ୍ଣମେଣ୍ଟ ହିସାବରେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନୁହଁ, ସେଥିପାଇଁ ଆମକୁ କିଛି ସୁବିଧା ସୁଯୋଗ ମିଳୁନାହିଁ। ଏବେ ଗଭର୍ଣ୍ଣମେଣ୍ଟକୁ ତ ମୁଁ ଏଇଟା ବି ଜାଣୁଛି ଯେ ସେମାନେ ଜାଣିନଥିବେ ଆମର ଏ ଯେଉଁ ପିଲାଙ୍କର ଏକ୍ସପାୟାର ହେଇଗଲେଣି, ସେ କଥା ବି ତାଙ୍କ ପାଖରେ ପହଞ୍ଚି ନଥିବ। ଯଦି ଏତେ ସବୁ ପହଞ୍ଚିଥାନ୍ତା, ତାହେଲେ ଗଭର୍ଣ୍ଣମେଣ୍ଟ ବହୁତ ଶୀଘ୍ର ଏସବୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ରଟା ଦେଇସାରନ୍ତା। ଗଭର୍ଣ୍ଣମେଣ୍ଟ ଚାହୁଁଛି ସବୁବେଳେ ଆମକୁ, ଏ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କୁ କି ଯେ ଆମେ ସବୁ ଗୋଟେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ହେଇଯାଉ, ଆମ ହକ୍ ପାଇଁ ଆମକୁ ଲଢ଼େଇ କରିବାକୁ ପଡ଼ିବ। ସେମିତି ଗଭର୍ଣ୍ଣମେଣ୍ଟ କାହିଁକି ସେମିତି ତାର ମନୋବୃତ୍ତି ଅଛି, ମୁଁ ବୁଝିପାରୁନି। ଗଭର୍ଣ୍ଣମେଣ୍ଟ ଯଦି ନିଜେ ଚାହୁଁଛି, ତା ମନରେ ସେ ଆସିକି ସେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିକ୍ଲେୟାର କଲେ, ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ ଡିକ୍ଲେୟାର କରିଛନ୍ତି କି ଯେ ଆଉ କଳା ପ୍ରଥା ରହିବ ନାହିଁ, ଓଡ଼ିଶାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଆଉ ହେବ ନାହିଁ, ସେ ସତା ଯଦି ନିଜେ କହିଛନ୍ତି, ତାପରେ ମଧ୍ୟ କେଉଁ ବିଭାଗରେ ଏ ଆମ କାଗଜଟା ରହିଯାଇଛି? 2.5 ମାସ ହେଲାଣି। 2.5 ମାସରେ ଆମର କେତେ କ'ଣ ଅସୁବିଧା ହେଇଗଲାଣି। ଏବେ ଆମେ ପାଉଛୁ 14, 15, 16 ହଜାର ଟଙ୍କା। ଏଥିରେ କ'ଣ ପରିବାର ପୋଷଣ ସମ୍ଭବ? ଆପଣ ନିଜେ ଭାବନ୍ତୁ। କିଛି ନାହିଁ। ପୂର୍ବ ସରକାର ଚୁପ୍ ପଡ଼ି ଦେଉଥିଲା, ଏ ସରକାର କହୁଛି କରିବ କହିକି, ହେଲେ କହିକି ବି ସେ ଚୁପ୍ ପଡ଼ି ଦେଉଛି। ସେଇ କଥାଟା ବହୁତ ବାଧିବାକୁ ହେଉଛି। ଆଗରୁ କ'ଣ ହେଉଥିଲା? ଆଗରୁ ଆମର ଆସୁଥିଲେ ଶିକ୍ଷକମାନେ, ସବୁ ଶିକ୍ଷକ, 25 ବର୍ଷ ହେଲା ସବୁ ଶିକ୍ଷକ, ଏମିତି କିଏ ଜଣେ ଶିକ୍ଷକ ନଥିବେ ଯିଏ ରାଜରାସ୍ତାକୁ ଓହ୍ଲେଇ ନଥିବ। ସମସ୍ତେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ନିରାଶ ହେଇ ଫେରୁଛନ୍ତି। ଆମେ ଯେଉଁ କ'ଣ କରିଥିଲୁ, ଆମେ ଜୁନ୍ 6ରେ ଷ୍ଟ୍ରାଇକ୍ କରିଥିଲୁ। ଆମେ ଆସିଥିଲୁ ରାଜରାସ୍ତାକୁ, ତାପରେ ଆମର କଥା ହେଇଥିଲୁ। ତାପରେ ଆମକୁ କ'ଣ କରାହେଇଥିଲା? ହବ ହବ କହିକିରି ଚୁପ୍ ପଡ଼େଇ ଦିଆଯାଇଥିଲା। ତାପରେ ଆମେ କ'ଣ କଲୁ? ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକି ଦେଲୁ କି ଯେ ଆମକୁ ନିୟମିତ କରାଯାଉ। ଏତେ କଲା ପରେ ମଧ୍ୟ ସିଏ କ'ଣ କଲେ? ଗୋଟେ ଖାଲି ପ୍ରତିଶ୍ରୁତି ଦେଲେ। ସିଏ କିଛି ଗଣମାଧ୍ୟମ ସାମ୍ନାରେ ତ କହିଛନ୍ତି କି ଯେ ଓଡ଼ିଶାରେ ଆଉ ଚୁକ୍ତିଭିତ୍ତିକ ନାହିଁ, ଯେଉଁ ସ୍କିମାଟିକ୍ 16,000 ପିଲାଙ୍କ କଥା କହୁଛନ୍ତି, ସେମାନେ ଅଲରେଡ଼ି ରେଗୁଲାର ହେଇଗଲେଣି। ହେଲେ ଏଯାଏଁ ଆମ ପାଖରେ ଚିଠି କାହିଁ? ଗଭର୍ଣ୍ଣମେଣ୍ଟ ଅର୍ଡ଼ର କାହିଁ? କେବେ ଦେବେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର? ଆସନ୍ତା ଯଦି 15 ଦିନ ଭିତରେ ଯଦି ଗଭର୍ଣ୍ଣମେଣ୍ଟର କିଛି ଅର୍ଡ଼ର ନ ଆସୁଛି, ତାହେଲେ ଆମେ ପ୍ରାଥମିକ ଶିକ୍ଷକମାନେ କ'ଣ ହେଇଯିବୁ? ଆମେ ବାଧ୍ୟତା ସହିତ ଆମେ ଆସିଯିବୁ ରାଜରାସ୍ତାକୁ। ବାଧ୍ୟତା ହେଇକି ଆମେ ରାଜରାସ୍ତାକୁ ଆସିକି ପୁଣି ସେ ସ୍ୱାଧୀନତା ସଂଗ୍ରାମୀଙ୍କ ପରି ଆମେ ଲଢ଼ିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।